ଆଜି ମହାସପ୍ତମୀ, ଧରାବତରଣ କରିଛନ୍ତି ଦେବୀ ଦୁର୍ଗା। ମାଙ୍କୁ ପୂଜା ଦେବା ପାଇଁ ଢାକି ବାଦ୍ୟରେ ସତେ ଯେପରି ଗଗନ ପବନ ପ୍ରକମ୍ପିତ ହେଉଛି। ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧିଛନ୍ତି, ମାଙ୍କୁ ଫୁଲ ଦେଇ ସମର୍ପଣର ଭାବ ପ୍ରଦର୍ଶନ କରିବେ। ତେବେ ଆଜି ଏହି ସପ୍ତମୀ ପୂଜାର ମହତ୍ତ୍ୱ କ'ଣ, ଏହି ବିଷୟ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏହି ବିଷୟକୁ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଅରୁଣ ରଞ୍ଜନ ମିଶ୍ର। ଆମେ ସାର୍ଙ୍କୁ ପଚାରିବା ଯେ ଆଜି ଯେଉଁ ସପ୍ତମୀ ତିଥି ବା ମହାସପ୍ତମୀ, ପ୍ରକୃତରେ ଏହାର ମହତ୍ତ୍ୱ କ'ଣ ସାର୍?
ଷଷ୍ଠୀ ତିଥିରେ ଦେବୀ କାତ୍ୟାୟନୀଙ୍କର ପୂଜନ ପରେ ମହାସପ୍ତମୀରେ କାଳରାତ୍ରିଙ୍କର ଏଇଥିପାଇଁ ପୂଜା ହୁଏ ଯେ ଭକ୍ତମାନେ ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରନ୍ତି। କାରଣ ଏଇ ଦିନ ସିଏ ଏଇ ରୂପରେ ସେ ଶୁମ୍ଭ ଆଉ ନିଶୁମ୍ଭଙ୍କୁ ବଧ କରି ସମଗ୍ର ଧରାକୁ ରକ୍ଷା କରିଥିଲେ। ସତ୍ୟଯୁଗର କଥା, ଶୁମ୍ଭ ନିଶୁମ୍ଭ ତପସ୍ୟା କରି ବ୍ରହ୍ମାଙ୍କଠୁ ବର ପାଇଥିଲେ ଯେ ସେମାନେ କୌଣସି ଦେବତା ହାତରେ ମରିବେନି, କୌଣସି ପୁରୁଷ ହାତରେ ମରିବେନି ଏବଂ ନାରୀ ହାତରେ ମରିବା କଥାରେ ପୁଣି ସିଏ ସର୍ତ୍ତ ରଖିଲେ ବ୍ରହ୍ମାଙ୍କ ପାଖରେ ଯେ ହଁ, ନାରୀ ହାତରେ ଆମେ ମରିପାରୁ, କିନ୍ତୁ ଯିଏ ଅଯୋନିଜା ହେଇଥିବ, ମାତୃଗର୍ଭରୁ ଜନ୍ମ ହେଇନଥିବ ଯେଉଁ ନାରୀ, ସିଏ ଯଦି ଆମକୁ ମାରେ ତାହେଲେ ତା ହାତରେ ମରିବୁ। ତେଣୁ ଏଭଳି କଥାକୁ ବ୍ରହ୍ମା ଯେଉଁ ଗ୍ରହଣ କରିନେଇଥିଲେ, ସିଏ ଏକ ସମଗ୍ର ବିଶ୍ୱରେ ସମସ୍ୟା ସୃଷ୍ଟି କରିଥିଲା, ସ୍ୱର୍ଗରେ ସମସ୍ୟା ସୃଷ୍ଟି କରିଥିଲା। ତେଣୁ ଶେଷରେ ଅଯୋନିଜା କାଳରାତ୍ରି ନିଜେ ଆବିର୍ଭୂତ ହେଇ ଶୁମ୍ଭ ଆଉ ନିଶୁମ୍ଭଙ୍କୁ ବଧ କରିଥିଲେ। ସେଇଥିପାଇଁ ତାଙ୍କର ପ୍ରତି କୃତଜ୍ଞତା ସ୍ୱରୂପ ଆଜି ତାଙ୍କର ପାର୍ବଣ ଅନୁଷ୍ଠିତ ହୁଏ।
ସାର୍, କାଳରାତ୍ରିର ରୂପ, ଦେବୀଙ୍କ ରୂପ, ଏ ସମ୍ବନ୍ଧରେ କ'ଣ କୁହନ୍ତୁ?
କାଳରାତ୍ରି ଦେବୀ ତ କୃଷ୍ଣବର୍ଣ୍ଣା, ତାଙ୍କର ବାହନ ଗଧ ବା ରାସଭ ଯାହାକୁ କୁହାଯାଏ, ଏବଂ ଅନ୍ୟ ଦୁଇଟି ହାତରେ ସିଏ ଅଭୟ ମୁଦ୍ରା ଏବଂ ବରମୁଦ୍ରା ପ୍ରକାଶ କରନ୍ତି। ଦେବୀଙ୍କର ଏଇ ରୂପ ବିଶେଷ କରି ତନ୍ତ୍ର ସାଧକମାନଙ୍କୁ ବେଶୀ ଆକୃଷ୍ଟ କରେ, ତେଣୁ ଏଇ ରୂପରେ ତାଙ୍କୁ ବେଶୀ ସେମାନେ ପୂଜା କରନ୍ତି।
ସାର୍, କାଳରାତ୍ରିରେ ଦେବୀଙ୍କ ଆବିର୍ଭାବ, ଏହାର କ'ଣ ନେପଥ୍ୟ କାରଣ କ'ଣ?
ତାର ନେପଥ୍ୟ କାରଣ ହେଉଛି ଯେ ଗୋଟେ କାଳ ଶବ୍ଦଟାର ଅର୍ଥ ଭିନ୍ନ। ଗୋଟିଏ ହେଉଛି କାଳର ଅର୍ଥ ହେଉଛି ସମୟ, ଆଉ ଗୋଟେ ହେଉଛି ଶିବ ଏବଂ ଆଉ ଗୋଟେ ହେଉଛି କଳା। ତେଣୁ ଇଏ କାଳରାତ୍ରି ମାନେ କଳା ରାତି। ଏଇ ଦିନ ଏଇ ରାତିରେ ସିଏ ଶୁମ୍ଭ ନିଶୁମ୍ଭଙ୍କୁ ବଧ କରିଥିଲେ, ତେଣୁ କାଳରାତ୍ରି କୁହାହେଉଛି। ଦେବୀ ନିଜେ କାଳକୁ ବଶ କରିଛନ୍ତି। ତାର କାରଣ ହେଉଛି ଦେବୀ ନିଜେ ହେଉଛନ୍ତି, ଆମର ଯେମିତି ବ୍ଲାକ୍ ହୋଲ୍ ତତ୍ତ୍ୱ ଅଛି, ବ୍ଲାକ୍ ହୋଲ୍ ନିଜେ କଳା ଏବଂ ସିଏ ସମୟକୁ ଟାଣି ନିଏ, କୌଣସି ସମୟ ତା ପାଖରେ କାମ କରେନି। ଗ୍ରହ ନକ୍ଷତ୍ରଙ୍କୁ ତ ଖାଇଦିଏ, ସମୟକୁ ମଧ୍ୟ ଖାଇଦିଏ। ତେଣୁ କାଳରାତ୍ରି ସେଇଭଳି ମାନେ ବ୍ଲାକ୍ ହୋଲ୍ର ଗୋଟିଏ ପ୍ରତୀକ ଭଳି ମନେ ହୁଏ ଏବଂ ଦେବୀ ସମୟକୁ ନିଜର ବଶ କରିଥିବାରୁ ମଧ୍ୟ ସେ କାଳରାତ୍ରି ରୂପ ନେଇଛନ୍ତି।
ସାର୍, ବେଦ ସହ କାଳରାତ୍ରିର ସମ୍ପର୍କ କ'ଣ?
ଆଉ ବେଦରେ ରାତ୍ରି ସୂକ୍ତ ଅଛି, ଯେଉଁଠି ରାତ୍ରି ଦେବୀ ରୂପେ ବର୍ଣ୍ଣିତା। ରାତ୍ରିର ବର୍ଣ୍ଣ ଭିତରେ ଅନେକ ଆଧ୍ୟାତ୍ମିକ ଶକ୍ତିର ସ୍ଫୁରଣ ଦେଖାଯାଉଛି। ତେଣୁ ରାତ୍ରି ସୂକ୍ତ ବେଦର କାଳରାତ୍ରି ତତ୍ତ୍ୱ ସହିତ ସମ୍ପର୍କିତ ଅଛି ବୋଲି ମନେ ହୁଏ। କେବଳ ସେତିକି ନୁହେଁ, ଏଇ ଯେଉଁ କାଳରାତ୍ରି ସେ ଗୋଟିଏ ସମୟରେ ଏଭଳି ମଧ୍ୟ ମନେ ହେଇଛନ୍ତି ଯେ ସିଏ ଯେଭଳି ହେଉଛନ୍ତି ଶକ୍ତି, ସାହସ ଆଉ ଭକ୍ତିର ପ୍ରତୀକ, ଅନ୍ୟପକ୍ଷରେ ରାକ୍ଷସମାନେ ହେଉଛନ୍ତି ଭୋଗର ପ୍ରତୀକ। ଏବଂ ଏ ଯେ ଶକ୍ତି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ସେଇ ଯେଉଁ ଶକ୍ତି, ତିନି ପ୍ରକାରର ଶକ୍ତି ସିଏ ଭକ୍ତମାନଙ୍କୁ ଦାନ କରନ୍ତି। ଇଏ ବୈଦିକ ଯୁଗରେ ସେ ଶକ୍ତିର ଅପଚୟ କରୁଥିବା ରାକ୍ଷସମାନଙ୍କ ଭିତରେ ଥିଲା, ତେଣୁ ତାର ବିରୋଧୀ ଶକ୍ତି ଇଏ ହେଇଛନ୍ତି। ବେଦରେ ବିଶ୍ୱରୂପ ବୋଲି ବା ତ୍ରିଶିରା ବୋଲି ଗୋଟିଏ ରାକ୍ଷସୀ ଥିଲା, ଯିଏ ତ୍ୱଷ୍ଟା ରୂପୀଙ୍କ ଋଷିଙ୍କର ପୁତ୍ର ଏବଂ ତାର ତିନିଟା ମୁହଁ। ଗୋଟିଏ ମୁହଁରେ ସିଏ କ'ଣ କରେ ନା ବେଦଗାନ କରେ, ଆଉ ଗୋଟେ ମୁହଁରେ ସିଏ ଆହାର ଗ୍ରହଣ କରେ, ଆଉ ଗୋଟେ ମୁହଁରେ ସିଏ ସୁରାପାନ କରେ। ଆଜିର ମଣିଷ ଏଇ ତ୍ରିଶିରା ନିଜେ, ସିଏ ନିଜେ ଭଲ ହେବାକୁ ଚାହେଁ, ଯୋଗ କରିବାକୁ ଚାହେଁ, ପୁଣି ଭୋଗ କରିବାକୁ ଚାହେଁ। ତେଣୁ ସେମାନଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ଯେମିତି କାଳରାତ୍ରି ଦେବୀ ଆବିର୍ଭୂତ ହେଇଛନ୍ତି। ବେଦରେ ମଧ୍ୟ କୁହାଯାଇଛି ଯେ ରାତ୍ରି ସୂକ୍ତରେ ବିଭିନ୍ନ ତତ୍ତ୍ୱ ରହିଛି, ତାର ନିର୍ଯାସରେ ଯେମିତି ଏ କାଳରାତ୍ରି ତତ୍ତ୍ୱ ପରେ ଉଦ୍ଭୂତ ହେଇଛି, ସେଭଳି ମନେ ହୁଏ।
ସାର୍, ଆଜି ମହାସପ୍ତମୀ, ସାର୍ ଆପଣ କୁହନ୍ତୁ ଦେବୀ ଦୁର୍ଗା ଆଜି କେଉଁ ରୂପର ପ୍ରତୀକ?
ଦେବୀ ତ ଯାହା କହିଲି ମାନେ ଶକ୍ତି, ସାହସ, ଭକ୍ତିର ପ୍ରତୀକ, କିନ୍ତୁ ତା ସହିତ ଦେବୀ ମହାନ କଲ୍ୟାଣକାରୀ।
ଦେବୀଙ୍କ ଭିତରେ ସାହସ ଅଛି। ଯେଉଁମାନେ ଦେବୀଙ୍କୁ ପୂଜା କରନ୍ତି ସେମାନେ ନିର୍ଭୟ। ତେଣୁ ନିର୍ଭୟତାର ଦାତ୍ରୀ ହେଉଛନ୍ତି ଦେବୀ ନିଜେ। ତେଣୁ ନିର୍ଭୟତାର ଦାତ୍ରୀ ଭାବେ ସିଏ ବିଶ୍ୱରେ ଆବିର୍ଭୂତ ହୋଇଛନ୍ତି। ସକଳ ସମାଜର ଜୀବଜଗତର ସୁରକ୍ଷାର ପ୍ରତୀକ ରୂପେ ଦେବୀ ଆବିର୍ଭୂତ ହୋଇଛନ୍ତି।
ସାର୍, ଆପଣ ଆଜି ଶ୍ରଦ୍ଧାଳୁମାନଙ୍କୁ କୁହନ୍ତୁ ଯେ ଆଜି ସପ୍ତମୀ ତିଥିରେ ଦେବୀଙ୍କୁ ପୂଜାର୍ଚ୍ଚନା କରିବାକୁ ହେଲେ ବା ଆମେ ଦେଖିବାକୁ ପାଉଛନ୍ତି ଯେ ଶ୍ରଦ୍ଧାଳୁମାନେ ଧାଡ଼ି ଛୁଟିଛନ୍ତି, ପ୍ରକୃତ ଅର୍ଥରେ ଆଜି ପୂଜା କଲେ କ'ଣ ଫଳ ମିଳିବ?
ଆଜି ବସ୍ତୁତ ପୂଜା କଲେ କେତୋଟି ଶକ୍ତି ମିଳେ, ଯେହେତୁ ଦେବୀ ନିଜେ ଶକ୍ତିର ପ୍ରତୀକ। ବାକ୍ ଶକ୍ତି ଯେଉଁଟା ପ୍ରଥମ ଏବଂ ଯୁଦ୍ଧ କରିବାର ଶକ୍ତି, ତାଙ୍କୁ ସେଇଥିପାଇଁ ପୂଜା କରାଯାଏ। ଆମେ ରବୀନ୍ଦ୍ରନାଥ ଠାକୁରଙ୍କର ବାଲ୍ମୀକି ପ୍ରତିଭାରେ ଦେଖିଛେ ଯେ ଯୁଦ୍ଧ କରିବାକୁ ଏମିତିକି ଦସ୍ୟୁମାନେ ଯାଉଛନ୍ତି, ସେ କିନ୍ତୁ କାଳୀଙ୍କୁ ପୂଜା କରୁଛନ୍ତି। ତେଣୁ ସାହସର ପ୍ରତୀକ, ଯୁଦ୍ଧର ପ୍ରତୀକ, ବୀରତ୍ୱର ଏବଂ ବିଜୟର ପ୍ରତୀକ ହେଉଛନ୍ତି ଦେବୀ। ଶୁମ୍ଭ ନିଶୁମ୍ଭ ପରି ରାକ୍ଷସମାନଙ୍କୁ ଯିଏ ମାରିଛନ୍ତି ସେ ତ ନିଶ୍ଚୟ ବିଜୟର ପ୍ରତୀକ ଏବଂ ବିଜୟ ଲାଭ କରିବା ପାଇଁ ଭକ୍ତମାନେ ଚାହାନ୍ତି ଏବଂ ବିବିଧ ଶକ୍ତି, କାବ୍ୟ ଶକ୍ତି ମିଶାଇ ସବୁ ପ୍ରକାର ଶକ୍ତି ଲାଭ କରିବା ପାଇଁ ବାକ୍ଶକ୍ତି ସହିତ ଆଉ ସମସ୍ତେ ଚାହିଁଥାନ୍ତି। ଆଜି କବିମାନେ ଆଜି ଦେବୀଙ୍କୁ ପୂଜା କରନ୍ତି କାଳରାତ୍ରିଙ୍କୁ ବାକ୍ଶକ୍ତି ଲାଭ କରିବା ପାଇଁ।
ଆମେ ଶୁଣିଲେ ପଣ୍ଡିତ ଡକ୍ଟର ମିଶ୍ରଙ୍କ ଠାରୁ ଏବଂ ପ୍ରକୃତ ଅର୍ଥରେ ଦେବୀ ସଦା କଲ୍ୟାଣୀ ହୋଇଥିଲେ ସୁଦ୍ଧା ବିଭିନ୍ନ ରୀତି ଏବଂ ବିଭିନ୍ନ ତିଥିରେ ଯେଉଁ ପୂଜା ହୁଏ ତାର ସ୍ୱତନ୍ତ୍ରତା ରହିଛି। ଆଜି ସପ୍ତମୀ ତିଥିରେ ମାଆଙ୍କୁ ପୂଜା କଲେ କ'ଣ ଫଳ ମିଳେ ଏବଂ ମାଆଙ୍କ ବିଭିନ୍ନ ଶକ୍ତି ସମ୍ବନ୍ଧରେ ସେ ଯେଉଁ ଭାବେ ପୌରାଣିକ ତଥ୍ୟ ଦେଇ ବେଦଶାସ୍ତ୍ର ଉପନିଷଦକୁ ଯେଉଁ ଭାବେ ଉପଚାରଣ କଲେ, ତାହା ପ୍ରକୃତ ପକ୍ଷରେ ଆଜି ନୂତନ ଏକ ଦିଗ ଆମେ ଜାଣିଲେ ଏବଂ ମାଆଙ୍କ ପ୍ରତି ଯେଉଁ ସମର୍ପଣ ଭାବ ପ୍ରଦର୍ଶନ କରୁଛନ୍ତି ତାର ବହୁବିଧତା କାର୍ଯ୍ୟତ ଏଥିରେ ପ୍ରତିପାଦିତ ହେଲା। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।